ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ବହୁତ ସାରା ଘର ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି। ସରକାର ଘୋଷଣା କରିଥିଲେ ସେ ପାଖାପାଖି 1,40,000 ପାଖାପାଖି ଘର ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି, ମାନେ ଘର କମ୍ପ୍ଲିଟ୍ ହେଇପାରୁନି। ତାର ମୁଖ୍ୟ କାରଣ କ'ଣ? ସେ ଘର କମ୍ପ୍ଲିଟ୍ ନ ହେବାର ମୁଖ୍ୟ କାରଣ କ'ଣ, ମୁଁ ଏଇ ଭିଡ଼ିଓରେ କହିବି। ତା ସହିତ ବହୁତ ସାରା ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ମିଳିଲା 40,000, ତାପରେ ଆଉ ସେମାନଙ୍କୁ କିସ୍ତି ଟଙ୍କା ମିଳିନି। ସେମାନେ ଦୌଡ଼ି ଦୌଡ଼ି ବ୍ଲକ ଅଫିସ, ପଞ୍ଚାୟତ ଅଫିସ କୁଆଡ଼େ ଦୌଡ଼ି ନାହାନ୍ତି, ତଥାପି ସେମାନଙ୍କୁ ପଇସା ମିଳୁନି। ତା ନ ମିଳିବାର କାରଣ ମଧ୍ୟ କହିବି। ତେଣୁ ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିଲା, ସେମାନେ ଘର ଆରମ୍ଭ କଲେ। କିନ୍ତୁ ସରକାର ଏମିତି କରୁଛନ୍ତି ଭାଇ, କାର୍ଯ୍ୟାଦେଶ ଠିକ୍ ବର୍ଷା ଟାଇମ୍ରେ ହିଁ ଦେଉଛନ୍ତି। ତ ଆପଣମାନେ ବିଶ୍ୱାସ କରିବେନି, ବର୍ତ୍ତମାନ ଦେଖନ୍ତୁ ବର୍ଷା ଋତୁ ଜୁଲାଇରୁ ଆରମ୍ଭ ହେଲା, ଆବାସ ସର୍ଭେ ଲିଷ୍ଟ ଆସିଲା ପଞ୍ଚାୟତରେ, ସେ ଭେରିଫାଇ ହେଇକି ଘର ମିଳିବ କେବେ ମିଳିବ? ସେ ବର୍ଷା ଦିନ ଧର ମାସେ 2 ମାସ ଭିତରେ ମିଳିଲା, ବର୍ଷା ଚାଲିଥିବ, କେମିତି କିଏ ଘର ବନେଇବ ବର୍ଷା ଦିନ? ଯଦି ଲେଟ୍ ହେଲା, ସେ ଘର ଠିକ୍ ଟାଇମ୍ରେ ବନେଇ ନ ପାରିଲା, ତାପରେ ତାକୁ ପ୍ରେସର କରାଯିବ ବ୍ଲକ ତରଫରୁ ଯେ ଘର ଜଲ୍ଦି ବନ, ଜଲ୍ଦି ବନ। ସେ ତାର ଯାହା ଲୋନ୍ ଫୋନ୍ କରିକି ବନେଇବ। ବନେଇ ସାରିଲା ପରେ ସେକେଣ୍ଡ କିସ୍ତି ଯଦି ତାର ଆପ୍ରୁଭ୍ ନ ହେଲା, ସିଏ ଏଠି ହଇରାଣ ହେଲା। ଠିକ୍ ଟାଇମ୍ରେ ଯଦି ନ ବନେଇ ପାରିଲା, ସେକେଣ୍ଡ କିସ୍ତି ତାର ଆପ୍ରୁଭ୍ ହେଲାନି, ତାପରେ ତ ପଡ଼ିଲା ପଡ଼ିଲା, ସେ ଘର ତାର ଲୋନ୍ କରି କରିଥାଉ କି ଯାହା କରି କରିଥାଉ, ସେ ତା ସୁଝିକି ତା ବାଟରେ ସେ ତା ନାମ ନେଇକି ଯିବ। ଠିକ୍ ଅଛି। ତ ଏଇଭଳିଆ କ୍ଷେତ୍ର ବିଭିନ୍ନ ଜାଗାରେ ହେଉଛି। ଲୋକମାନେ କହିବା କଥା ହେଉଛି, ଆମେ ଘର ନେଲୁ, ଫାଷ୍ଟ କିସ୍ତି 40,000 ଆଇଲା, ସେତେବେଳେ 40,000 ମିଳୁଥିଲା, 40,000 ଆଇଲା, ଆମେ ଘର ଯାହା କିଛି ବନେଇଲୁ, ତାପରେ ବର୍ଷା ଦିନ ଆସିଗଲା। ବର୍ଷା ଦିନ ପାଖାପାଖି ଘର ମିଳୁଛି, ନହେଲେ ବର୍ଷା ଦିନ ଚାଲିଥିବ ଘର ମିଳୁଛି। ତାପରେ ଲୋକ ଘର ବନେଇ ପାରୁନାହାନ୍ତି ଶୀଘ୍ର। ତ ସେମାନେ କ'ଣ କରୁଛନ୍ତି ନା, ଘର ବନେଇ ପାରୁନାହାନ୍ତି, ଅଧା ଖଣ୍ଡିଆ ପକେଇକି ରଖିଲେ, ତ ଯାହାଫଳରେ କମ୍ପ୍ଲିଟ୍ ହେଇପାରୁନି। କମ୍ପ୍ଲିଟ୍ ଠିକ୍ ଟାଇମ୍ରେ ଯଦି ନ ହେଉଛି, ତାହେଲେ ତାର କଟିଯାଉଛି ଜିନିଷ। ତେଣୁ ଯଦି ଆପଣମାନେ ଘର ପାଉଛନ୍ତି, ସର୍ବଦା ମନେ ରଖିବେ, ସବୁବେଳେ ଠିକ୍ ଠିକ୍ ସମୟରେ ତାର ଯେଉଁ ଅଛି ପ୍ରୋସେସ୍କୁ ରଖିକି ଯିବେ। ଯଦି ଆପଣଙ୍କୁ ପ୍ରଥମ କିସ୍ତି ମିଳିଲା, ପ୍ରଥମ କିସ୍ତିର ଯେତିକି କାମ କରିବା କଥା ଆପଣମାନେ କରିବେ। ଯଦି ସେତିକି ପଇସାର, ମୁଁ ଜାଣିଛି ସେତିକି ପଇସାରେ କିଛି ହେବନି, ଯେତିକି ବି ହଉ ଆପଣମାନେ ପଇସା ପକେଇକି ଆପଣମାନେ ପଇସା ରଖୁଥିବେ। ଏମିତି ପୁରା ଯେଉଁମାନେ ଆବାସ ଯୋଜନା ଉପରେ ପୁରା ନିର୍ଭର କରିକି ରଖୁଛନ୍ତି, ପୁରା ନିର୍ଭର, ସେ କେବଳ ଗୋଟେ ସିଙ୍ଗିଲି ରୁମ୍ ଛୋଟିଆଟେ ହେବ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ଟଙ୍କା ମିଳିବ, ବର୍ତ୍ତମାନ 1,80,000 ପାଖାପାଖି ମିଳିବ। ମିଳିଲେ ବି ତା ଦେହରେ ଗୋଟେ ସିଙ୍ଗିଲି ରୁମ୍ଟେ କେବଳ ହେଇପାରିବ, ଆଉ ବେଶୀ ବଡ଼ ଗୋଟେ ଦି ଚାରି ଘର ହେଇପାରିବ ନାହିଁ। ଠିକ୍ ଅଛି। ତେଣୁ ଯାହା ବି ମିଳିଲା, ଆପଣମାନେ ପ୍ରଥମ କିସ୍ତି ମିଳିଲେ ଯେତିକି ମିଳି ଲେବୁଲ୍ ପର୍ଯ୍ୟନ୍ତ ଉଠିବା କଥା ଉଠେଇବେ। ଦରକାର ପଡ଼ିଲେ ଲୋନ୍ କରନ୍ତୁ, ନହେଲେ ପଇସା ଆଗରୁ ରଖିଥିବେ ତାକୁ ମିଶେଇକି ଉଠେଇବେ। ପୁଣି ଠିକ୍ ଟାଇମ୍ର ଆପଣମାନେ ଆବେଦନ କରିବେ, ସେକେଣ୍ଡ କିସ୍ତିଟା ଆପଣମାନେ ଇଏ କରିବେ, ପୁଣି ତା ଜିଓ ଟ୍ୟାଗିଂ କରିବେ, ତ ମାନେ ଅଧିକାରୀମାନେ ଆସିବେ, ଫଟୋ ସେକେଣ୍ଡ କିସ୍ତି ମିଳିବ। ତାପରେ ଘର କମ୍ପ୍ଲିଟ୍ ହେଲା ପରେ ଲାଷ୍ଟ କିସ୍ତିଟି ମିଳିବେ। କିନ୍ତୁ ଯେଉଁ ହିତାଧିକାରୀମାନେ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରୁନାହାନ୍ତି, ସେମାନଙ୍କର ପଡ଼ିକି ରହୁଛି। ତ ସେତେବେଳେ ନବୀନ ସରକାର ଥିଲା, ତ ସେତେବେଳେ ସେମାନେ କଲେନି ଘର, ଯେଉଁମାନେ ଲେଟ୍ କଲେ, ଗଡ଼େଇଲେ, କି ଗଲା ବର୍ଷା ଦିନ ପଡ଼ିଛି, ଇଏ କରୁଛି, ପଇସା ନାହିଁ, କେମିତି କରିବି, ଗଡ଼େଇଲେ, ଗଡ଼େଇ ଗଡ଼େଇକି ତାପରେ ଲୋନ୍ ଫୋନ୍ କରିକି ଘର କଲେ। ବର୍ତ୍ତମାନ ତ ସରକାର ଆସିଲା ବିଜେପି ସରକାର। ତ ଯେତେବେଳେ ସେ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ସେ କୁହନ୍ତି ସେତେବେଳେ ଅଲଗା ସରକାର ଥିଲା, ବର୍ତ୍ତମାନ ଅଲଗା ସରକାର, ଯାହାଫଳରେ ଜିନିଷ ଆପ୍ରୁଭ୍ ହେଉନି। ତ ସରକାର ବିଜେପି ସରକାର ପ୍ଲସ୍ କ'ଣ ବହୁତ ସାରା ଘୋଷଣା ହେଉଛି କିନ୍ତୁ କାମ ଦେଉନି। କାରଣ ବିଜେପି ସରକାର ଘୋଷଣା କଲା ଯେ 2025 ନଭେମ୍ବରରେ ଘର ମିଳିବ, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କଲେ କିଛି ମିଳିଲାନି। ତାପରେ ଜାନୁଆରୀରେ ଘୋଷଣା କଲେ ମିଳିବ, ଜାନୁଆରୀ ଗଲା, ସିଏ ବି କିଛି ମିଳିଲାନି। ବର୍ତ୍ତମାନ ଆସିକି ଜୁଲାଇ ପଡ଼ିଲାଣି, ଜୁଲାଇରେ ଘୋଷଣା ହେଇଛି ବହୁତ ଶୀଘ୍ର ମିଳିବ, କେବେ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି। ତେଣୁ ସର୍ଭେ ଲିଷ୍ଟ ଆସିଯାଇଛି, ଲୋକଙ୍କ ମନରେ ଗୋଟେ ବର୍ତ୍ତମାନ ଇଚ୍ଛା ହେଇଛି ଯେ ହଁ ପଇସାଟି ମିଳିବ, ଦେଖାଯାଉ କେବେ ମିଳିବ। ସେଥିରେ ବି ମାସେ 2 ମାସ ଟାଇମ୍ ନେବ ମିଳିବ। ବର୍ଷା ଦିନ ଚାଲିଛି, କେମିତି ଘର କରିବେ ତାଇ ଭଗବାନଙ୍କୁ ଜଣା। ଠିକ୍ ଅଛି। କିନ୍ତୁ ମିଳୁ, ଯାହା ବି ମିଳୁ, କିନ୍ତୁ ଇନ୍ ଟାଇମ୍ରେ ଆପଣଙ୍କୁ ମିଳିଲେ କି ସର୍ବ ମନେ ଇନ୍ ଟାଇମ୍ରେ ଘର କରିବେ। ଯଦି ନ କରିପାରିବେ ତାହେଲେ ସରକାରଙ୍କ ପାଖରୁ ଧମକ ଚମକ ଆସିବ, ଠିକ୍ ଟାଇମ୍ରେ ଘର କର, ଯଦି ସରକାରଙ୍କ ପଇସା ଯଦି ନ କରିବେ ସେ ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ, ଇଏ କଟିଯିବ, ସିଏ କଟିଯିବ, ଏଇଭଳି ବହୁତ ସାରା ଆପଣଙ୍କୁ ଆସିବ। କାରଣ ପୂର୍ବରୁ ସରକାର ସେଟା କରିଛନ୍ତି, କାରଣ ନବୀନ ସରକାରରେ ଯେଉଁ ଘର ସବୁ ମିଳିଥିଲା ସେ ଘର ସବୁ ଅସମ୍ପୂର୍ଣ୍ଣ ହେଇ ପଡ଼ିଛି, ବହୁତ ସାରା ଘର ଅସମ୍ପୂର୍ଣ୍ଣ ହେଇ ପଡ଼ିଛି, କାରଣ ସେମାନଙ୍କୁ କିସ୍ତି ମିଳିନାହିଁ। ସେମାନେ କେଉଁଠି ଘର କରିବେ? 40,000 କିଛି ଘର ହେବନି। ସେମାନଙ୍କୁ କିସ୍ତି ଯେତେବେଳେ ଠିକ୍ ଟାଇମ୍ରେ ନ ମିଳିଲା କି ଅଲଗା ତାଙ୍କ ପାଖରେ ପୁଞ୍ଜିର ଅଭାବ, ସେମାନେ ଘର କଲେନି, ଗୋଟେ ଅଧା ଖଣ୍ଡିଆ ହେଇକି ପଡ଼ିଛି। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସିଲା, ସିଏ ଦେଖିଲା ଏତେ ଘର ସବୁ ଅସମ୍ପୂର୍ଣ୍ଣ ହେଇକି ପଡ଼ିଛି, ତ ମୁଁ ନୂଆ ଘର କେମିତି ଦେମି? ସେଥିପାଇଁ ନୂଆ ଘର ମିଳିବା ପାଇଁ ବର୍ତ୍ତମାନ ଲେଟ୍ ହେଉଛି। ଅବଶ୍ୟ ସର୍ଭେ ଲିଷ୍ଟ ଆସିଛି, ପ୍ରୋସେସିଂ ଲେଟ୍ରେ ମିଳିବ, କିନ୍ତୁ ମନ୍ତ୍ରୀ ଘୋଷଣା କରିଥିଲେ ଯେଉଁ ଅସମ୍ପୂର୍ଣ୍ଣ ସବୁ ଅଛି ଘର, ସେଥିପାଇଁ ମଧ୍ୟ ମନି ସାଙ୍କସନ୍ ହେଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଘର ଯେଉଁ ଅଧା ଘର ଖଣ୍ଡିଆ ସବୁ ପଡ଼ିଛି ସେଥିପାଇଁ ସାଙ୍କସନ୍ ହେଇଛି ପଇସା କେତେ କୋଟି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ପଇସା ମିଳିପାରିଲା ନାହିଁ। ତାପରେ ସେଟା କେବେ ମିଳିବ ତା ଦେହରେ ବି କିଛି ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି।
ସେମାନଙ୍କୁ ମିଳିଲେ ସେମାନେ ଘର କମ୍ପ୍ଲିଟ୍ କରିବେ। ବାକି ଲୋନ୍ କରିକି ଘର କରିଦେଇଛି, ଲୋନ୍ ସୁଝୁଛି, ତ ସେମାନଙ୍କୁ ମିଳିଲେ ସେଇଟା ତାଙ୍କୁ ହେଲ୍ପଫୁଲ୍ ହେବ। ତ ଏଇ ରହିବା କହିବା କଥା ରହୁଛି। ତେଣୁ ବିଜେପି ସରକାର କୌଣସି ଗ୍ୟାରେଣ୍ଟି ନାହିଁ, ଘୋଷଣା ହେଉଛି, ବଟ୍ ଆପଣଙ୍କୁ କେବେ ମିଳିବ କିଛି ଇଏ ନାହିଁ। ତେଣୁ ଆପଣମାନଙ୍କୁ ଯଦି ବି ଘର ମିଳୁନି, ଯାହା ବି ବର୍ତ୍ତମାନ ତ କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ କୌଣସି ଜାଗା ଗଲେ ସଲ୍ଭ ହେବନି, କେବଳ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାରଣ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ସେଇଠି ପଚାରିଦେବେ, ସାର୍, ଆମେ ତ ସବୁ କଲୁ, ଏଇ ଘର ମିଳିଲା, ପ୍ରଥମ କିସ୍ତି ଆମେ କରୁ, ବଡ଼ା କିସ୍ତି ମିଳୁନି କାହିଁକି? ତେଣୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନଙ୍କୁ ବି ଘର ମିଳୁନାହିଁ ବା ମିଳିଛି, ଫାଷ୍ଟ କିସ୍ତି ମିଳିକି ତାପରେ ମିଳିନି ବା କିଛି ବି ମିଳିନି ବା ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଯାଇକି ଭାଗ ନିଅନ୍ତୁ ଯଦି ପାରୁଛନ୍ତି। କାରଣ ଆଉ ବ୍ଲକ ସ୍ତର, ଜିଲ୍ଲା ସ୍ତର କିଛି ଦୌଡ଼ିକି ଲାଭ ନାହିଁ। ଅଫିସର ମାନେ ଏଇଖିଣା କିଛି କରିପାରିବେନି, ତାଙ୍କ ହାତରେ କିଛି ନାହିଁ। ଠିକ୍ ଅଛି, ସେମାନେ ଖାଲି ବସିଛନ୍ତି, ଉପରୁ ଯାହା ଅର୍ଡ଼ର ଆସିବ ସେମାନେ ସେୟା କରିବେ। କାରଣ ତାଙ୍କୁ ପ୍ରେସର ଦେଇକି ଆପଣମାନେ କ'ଣଟା ତାଡ଼ିବ? କିଛି କରିପାରିବେନି। ତେଣୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ସାକ୍ଷାତର କଥା ହୁଅନ୍ତୁ ଯେ ମୋର ଏଇ ପ୍ରୋବ୍ଲେମ୍, କ'ଣ ବର୍ତ୍ତମାନ କରିବି? ସିଏ ଆପଣଙ୍କୁ ସଜେସନ୍ ଦେବେ ଯେ ଏଇଆ କରନ୍ତୁ କି ମିଳିବ କି କ'ଣ। ସିଏ ଯାହା ସେଠି ସଜେସନ୍ ଦେବେ, ସେଇଟା 100% ହେବ। ଠିକ୍ ଅଛି, ତ ଆଉ ବର୍ତ୍ତମାନ ଆପଣମାନେ ଅପେକ୍ଷା କରିକି ସମୟ ନଷ୍ଟ କରନ୍ତୁ ନାହିଁ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.